ଯେତେବେଳେ ଆପଣ ରାଜମହଲ ଛକରୁ ବାପୁଜୀ ନଗରକୁ ଯାଉଛନ୍ତି କିମ୍ବା ରାଜମହଲ ଛକରୁ ଶିଶୁଭବନ ଛକକୁ ଯାଉଛନ୍ତି, ତେବେ ବାପୁଜୀ ନଗର ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ କ'ଣ ସବୁ ନିୟମ ମାନିବାକୁ ପଡ଼ିବ, ଏବେ ଆସନ୍ତୁ ତା ଉପରେ ନଜର ପକାଇବା। ଯେତେବେଳେ ଆପଣ ପ୍ରଥମେ ଯାଉଛନ୍ତି, ରାଜମହଲ ଛକରୁ ଯାଉଛନ୍ତି, ସେତେବେଳେ ବାପୁଜୀ ନଗର ଭିତରକୁ ପଶିବାକୁ ଗଲାବେଳେ ପ୍ରଥମେ ଦେଖିବାକୁ ପଡ଼ିବ କେଉଁ ରାସ୍ତା କେଉଁ ପଟରୁ ନୋ ଏଣ୍ଟ୍ରି କରାଯାଇଛି, କାରଣ ପ୍ରବେଶ ଓ ପ୍ରସ୍ଥାନକୁ ଅଲଗା ଅଲଗା କରାଯାଇଛି। ରାସ୍ତା ଗୁଡ଼ିକ ଏକତରଫା ବା ୱାନ୍ ୱେ ଭାବରେ କାମ କରିବ, ଯେଉଁ ୱାନ୍ ୱେରେ କେବଳ ଗୋଟିଏ ପଟେ ଆପଣ ଯାଇପାରିବେ, କିନ୍ତୁ ସେହି ରାସ୍ତାରେ ଆପଣ ପୂର୍ବ ଭଳି ଫେରିପାରିବେ ନାହିଁ। କେବଳ ଗୋଟିଏ ପଟେ ଯିବେ ଯେତେବେଳେ ଆପଣଙ୍କର ପ୍ରବେଶ ପଥ ରହିବ, ଅନ୍ୟପଟେ ଆପଣଙ୍କର ପ୍ରସ୍ଥାନ ପଥ ରହିବ। ସେଇଭଳି ଭାବରେ ଯେତେବେଳେ ବାପୁଜୀ ନଗର ମାର୍କେଟ ମଧ୍ୟକୁ ଯିବା ପାଇଁ ସମସ୍ତ ଗାଡ଼ି ଗୁଡ଼ିକ ରାଜମହଲ ଶିଶୁଭବନ ରାସ୍ତାରୁ ସବ୍ ମେନ୍ ରୋଡ଼ 1 ଦେଇକି ଯିବେ। ଆଉ ଏଇ ରାସ୍ତା କୌଣସି ଯାନବାହନ ରାଜମହଲ ଶିଶୁଭବନ ରାସ୍ତାକୁ ବାହାରି ପାରିବ ନାହିଁ, ଯାହା ରହୁଛି ଟ୍ରାଫିକ୍ର ନୂଆ ନିୟମ। ଏବଂ ସେଇଭଳି ଭାବରେ ସବ୍ ମେନ୍ ରୋଡ଼ 2 ଦେଇ ସମସ୍ତ ଯାନବାହନ ଗୁଡ଼ିକ ରାଜମହଲ ଶିଶୁଭବନ ରାସ୍ତାକୁ ବାହାରି ପାରିବେ, କିନ୍ତୁ ସେହି ରାସ୍ତା ଦେଇ କୌଣସି ଗାଡ଼ି ବାପୁଜୀ ନଗର ମାର୍କେଟ ଭିତରକୁ ଯାଇପାରିବ ନାହିଁ। ସବ୍ ମେନ୍ ରୋଡ଼ ଯେଉଁ 1 ରହିଛି, ସବ୍ ମେନ୍ ରୋଡ଼ର 1 ଦେଇକି ସମସ୍ତ ଗାଡ଼ି ଗୁଡ଼ିକ ଲେନ୍ ନମ୍ବର 12 ମଧ୍ୟକୁ ପ୍ରବେଶ କରିପାରିବେ। ସେହିପରି ଲେନ୍ ନମ୍ବର 11ରୁ ସବ୍ ମେନ୍ ରୋଡ଼ ନମ୍ବର 2 ଦେଇକି ଯାନବାହନ ଗୁଡ଼ିକ ରାଜମହଲ ଶିଶୁଭବନ ରାସ୍ତାକୁ ବାହାରି ପାରିବ। ଏବଂ ଏହିସବୁ ନିୟମକୁ ଯଦି ଆପଣ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ଯେହେତୁ ପ୍ରାଥମିକ ସ୍ତରରେ କେଉଁ ଜାଗାକୁ ପ୍ରବେଶ ପଥ ଏବଂ କେଉଁଟିକୁ ନୋ ଏଣ୍ଟ୍ରି, ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ କରାଯାଇ ନାହିଁ, ସାଇନ୍ ବୋର୍ଡ଼ ଲଗାଯାଇ ନାହିଁ ବା ଫଳକ ଲଗାଯାଇ ନାହିଁ, ସେଥିପାଇଁକି ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରାଯାଇ ପାରୁନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯଦି ଆପଣ ଯେଉଁ ପାର୍କିଂ କଥା କହୁଛନ୍ତି, ବାପୁଜୀ ନଗର ମାର୍କେଟର ଯେଉଁ ସବ୍ ରୋଡ଼ ରହିଛି, 1 ଏବଂ 2 ରାସ୍ତାର ଉଭୟ ପାର୍ଶ୍ୱରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଏ, ଯେଉଁଠି ଗାଡ଼ି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପାର୍କିଂ ହେଇକି ଅଛି। ଏବଂ ଗାଡ଼ି ଗୁଡ଼ିକ ସୋମବାର, ବୁଧବାର ଏବଂ ଶୁକ୍ରବାରରେ ଉପରୋକ୍ତ ରାସ୍ତାର ବାମ ପଟେ ରଖିପାରିବେ। ସେହିଭଳି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏହି ରାସ୍ତାର ଡାହାଣ ପଟରେ ଆପଣ ରଖିପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ନିୟମ ଗୁଡ଼ିକୁ ଯଦି ଆପଣ ଉଲ୍ଲଂଘନ କରନ୍ତି, ହୁଏତ ଆପଣଙ୍କୁ 1000 ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିବ। ଏବଂ ଯେଉଁ ନିୟମ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଛି, ସେ ନିୟମ ଗୁଡ଼ିକ ଯଦି ଆପଣ ନ ମାନନ୍ତି, ଆପଣଠାରୁ ଫାଇନ୍ ଆଦାୟ ପାଇଁ କରାଯିବ। ଏବଂ ପୁଲିସ କହୁଛି, ଆପଣ ଟ୍ରାଫିକ୍ର ନିୟମକୁ ମାନନ୍ତୁ ଏବଂ ନିଜର ଟଙ୍କା ବଞ୍ଚାନ୍ତୁ। କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।